ସାରା ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ବୋଲଗଡ଼ ବେଗୁନିଆ ମିଶନ ଶକ୍ତି ମହାସଂଘ ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ୱ ମହିଳା ଦିବସ। ଶନିବାର ପୂର୍ବାହ୍ନରେ ବୋଲଗଡ଼ ବ୍ଲକ ମିଶନ ଶକ୍ତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ମହିଳାମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ମହିଳାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସଚେତନତା ଧର୍ମୀ ସ୍ଲୋଗାନ ଦେଇ ପଦଯାତ୍ରା କରି ବୋଲଗଡ଼ର ବିଭିନ୍ନ ଛକ ଓ ବଜାର ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ବ୍ଲକ ମହାସଂଘର ସମସ୍ତ ଇସି, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, ଏମ୍ବିକେ, ସମସ୍ତ ସ୍ୱୟଂସହାୟିକା ଗୋଷ୍ଠୀ ସଭାନେତ୍ରୀ, ସମ୍ପାଦିକା ଏବଂ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ନନ୍ଦିଘୋଷ ଭବନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ ମହାସଂଘର ସଭାନେତ୍ରୀ ଶୈଳବାଳା ବାହିନୀପତିଙ୍କ ସଭାପତିତ୍ୱରେ ଏବଂ ମହିଳା ସଂଘ ସମ୍ପାଦିକା ଗୀତାଞ୍ଜଳି ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ସୁସ୍ଥ ସମାଜ ଗଠନ ପାଇଁ ମାତୃଶକ୍ତିର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ମତବ୍ୟକ୍ତ ରଖିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବୋଲଗଡ଼ ତହସିଲଦାର ବିଜୟ କୁମାର ସେଠୀ ଯୋଗଦେଇ ନାରୀ ସଶକ୍ତ ହେଲେ ଦେଶ ଉନ୍ନତି ହେବ ଏବଂ ଆମ୍ଭ ଦେଶ ବିଶ୍ୱଗୁରୁ ବୋଲାଇବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବୋଲଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ହୁଲାସ ପ୍ରଧାନ, ବେଗୁନିଆ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବିଦ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ସୁନନ୍ଦିତା ସାହୁ, ବେଗୁନିଆ ବ୍ଲକ ସଭାନେତ୍ରୀ ରୀନା ସେଠୀ, ବୋଲଗଡ଼ ସରପଞ୍ଚ ଗୀତାଞ୍ଜଳି ସାହୁ, ସମିତି ସଭ୍ୟ ନିର୍ମଳା ପ୍ରଧାନ, ସମାଜସେବୀ ତଥା ଆଇନଜୀବୀ ଗୌରୀ ଦେବୀ, ବେଗୁନିଆ ମହିଳା ସଂଘର ସମ୍ପାଦିକା ଶାନ୍ତିଲତା ରଣସିଂ, ବେଗୁନିଆ ଇସି ସଦସ୍ୟା ଶାନ୍ତିଲତା ସେଠୀ, ବେଗୁନିଆ ସଭାନେତ୍ରୀ ରୀନା ସେଠୀ, ଉପସଭାନେତ୍ରୀ ରୂପକାନ୍ତ ସାହୁ, ସହସମ୍ପାଦିକା ଗୀତାଞ୍ଜଳି ସୁବୁଦ୍ଧି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସଭା ଆରମ୍ଭରେ ଗୀତାଞ୍ଜଳି ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଗେଡ଼ିଆପଲ୍ଲୀ ବ୍ୟାଙ୍କ ମିତ୍ର ପ୍ରଭାସିନୀ ସାହୁଙ୍କ ବେଦପାଠ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଏବଂ ଆଧୁନିକ ନୃତ୍ୟ ପରିବେଷିତ ହୋଇଥିବା ବେଳେ ବିଧାୟକ ଶ୍ରୀ ସାହୁ ସମସ୍ତଙ୍କ ମତ ରକ୍ଷା କରି ସେମାନଙ୍କ ସହିତ ସାମିଲ ହେବା ପରେ ସମସ୍ତେ ଉତ୍ସାହିତ ହୋଇଥିବା ଦେଖାଦେଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରିଶେଷରେ ସମାଜସେବୀ ବୁଲୁ ସାହୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ କରିଥିବାରୁ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।